କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁରଠାରେ ଏକ ରାସ୍ତା ପାର୍ଶ୍ୱ ପୋଖରୀ ଭିତରୁ ଦୁଇ ଜଣ ଯୁବକଙ୍କର ମୃତଦେହ ଠାବ ହୋଇଛି। ମୃତ ଯୁବକ ଦୁଇ ଜଣ ପାଟକୁରା ଥାନା ଅନ୍ତର୍ଗତ ତଳ ଗାଁର ସୁବ୍ରତ ଜେନା ଓ ସନାତନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ତେବେ ପୋଖରୀ ଭିତରୁ ଏକ ମୋଟରସାଇକେଲ ମଧ୍ୟ ଉଦ୍ଧାର ହୋଇଛି। ଯୁବକ ଦୁଇ ଜଣଙ୍କର ମୃତ୍ୟୁର କାରଣ ଅସ୍ପଷ୍ଟ ଥିଲେ ସୁଦ୍ଧା ଭାରସାମ୍ୟ ହରାଇ ବାଇକ୍ଟି ପୋଖରୀ ଭିତରକୁ ଖସିଯିବା ପରେ ଉଭୟଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଶନିବାର ରାତିରେ ଘଟଣା ଘଟିଥିବା ଅନୁମାନ କରାଯାଉଛି। ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।